ଆଜି ଗୋଟିଏ ଛୋଟିଆ ପ୍ରସଙ୍ଗ ଉପରେ ମୁଁ ଆପଣମାନଙ୍କ ସହିତ ଅଳ୍ପ ସମୟ କଥାବାର୍ତ୍ତା ହେବି। ଆହୁରି ମୁଁ ଆଶା କରେ, ଖାସ କରି ଆମମାନଙ୍କର ମଣ୍ଡଳୀର ଭାଇ ଭଉଣୀ ମାନେ ସବୁ ଯାକ ନୋଟ କରନ୍ତୁ, ନୋଟ କରିବେ। ଆଉ ପରମେଶ୍ୱର ଆପଣମାନଙ୍କୁ ଅନେକ ସମୟରେ ବିଭିନ୍ନ ସ୍ଥାନ ମାନଙ୍କରେ ବ୍ୟବହାର କରିବେ। ଯାହା ଆମେ ଆପଣମାନଙ୍କୁ ଶିଖାଉଛୁ, ସେଇ କଥା ନିଜେ ଶିଖିବେ ଆଉ ଅନ୍ୟମାନଙ୍କୁ ମଧ୍ୟ ଶିଖେଇବେ ବୋଲି କହିଲେ ସେମାନେ ମଧ୍ୟ ବହୁତ ଆଶୀର୍ବାଦ ପାଇବେ। ସେଥିପାଇଁ ଯୋଉ ଏବେ ଦେଖନ୍ତୁ, ଆମମାନେ ବର୍ଷ ବର୍ଷ ଧରି ଆମମାନଙ୍କର ବୁଧବାର ଦିନ ଆମମାନେ କଣ କରୁଛୁ? ଆମେ ଫ୍ୟାମିଲି ଉପରେ ଶିଖାଉଛୁ। ସପ୍ତାହକୁ 52ଟା, ସରି, ବର୍ଷକୁ 52ଟା ବୁଧବାର ଆସୁଛି। ଆଉ ସେ 52ଟା ବୁଧବାରରେ ଆମେ କଣ କରୁଛୁ? ଆମେ ଫ୍ୟାମିଲି ଉପରେ ଶିଖାଉଛୁ। ଆଉ ମୁଁ ଦେଖିପାରୁଛି, ଏଇ ଯୋଉ ଶିକ୍ଷା ଗୁଡିକ ପରିବାର ଗୁଡିକରେ ବହୁତ ସୁନ୍ଦର କାମ କରୁଛି, ସୁନ୍ଦର କାମ କରୁଛି। ପରିବାର ଗୁଡିକ ଧୀରେ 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 ବଦଳୁଛି। ହଠାତ୍ ବଦଳି ପାରେ ନାହିଁ, ମାତ୍ର ପରମେଶ୍ୱରଙ୍କ ବାକ୍ୟରେ ସେ ଶକ୍ତି ଓ ସାମର୍ଥ୍ୟ ରହିଛି, ବଦଳୁଛି। ଆମେ ପୁଲପିଟରେ ଠିଆ ହେଇକିନା ଆମେ ସାକ୍ଷ୍ୟ ଦେବାଟା ଆମେ ଶିଖିଲୁ। ନହେଲେ ଆଗରେ ଆମେ ସାକ୍ଷ୍ୟ ଦେଲା ବେଳେ ଆମେ ତାର ବୁରାଇ ତାର ବୁରାଇ କହୁଥିଲୁ। ମାତ୍ର ଏବେ ଯୋଉ ସମୟରେ ଆମେ ପୁଲପିଟକୁ ଆମେ ଆସୁଛୁ, ସାକ୍ଷ୍ୟ ଦଉଛୁ, ଆମେ କେତେ ସୁନ୍ଦର ପରସ୍ପରକୁ ଆମେ ଉତ୍ତମ କଥା ଗୁଡିକ ଆମେ କହିପାରୁଛୁ। ଆମେ ତ ଆଗରେ ଉତ୍ତମ କଥା ଚିନ୍ତା ମିଶା ତ କରିପାରୁନଥିଲୁ କି ପାଟିରୁ ମିଶା ବାହାରୁ ନଥିଲା। ଏବେ ଏ ସବୁ ଯାକ ବାହାରୁଛି। ଏ ସବୁ ଯାକ ପ୍ରଭୁଙ୍କର ବାକ୍ୟର ଶକ୍ତି ଆଉ ସାମର୍ଥ୍ୟ ଅଟେ। ଆଉ ଆମେ ଖାସ କରି ଏଇଠି ବସିଥିବା ଆମେ ଯୋଉ ପୃଷ୍ଠଭୂମିରୁ ଆମେ ଆସିଛୁ, ପରିବାର ଯେ କେତେ କଦର୍ଯ୍ୟ ବ୍ୟାକଗ୍ରାଉଣ୍ଡରୁ ଆମେ ଆସିଛୁ, ସେ କଥା ଆମେ ନିଜେ ଜାଣିଛୁ। ଆମେ ସେମିତି ପ୍ରକାର ପୃଷ୍ଠଭୂମିରୁ ଆମେ ଆସିଛୁ। ଆଉ ପରମେଶ୍ୱର ଆମକୁ ଆଣି ଆମମାନଙ୍କୁ ଏହି ପ୍ରକାର ସୁନ୍ଦର ଶିକ୍ଷା ଗୁଡିକ ଆମମାନଙ୍କୁ ଦଉଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଆଜି ଯୋଉ ପ୍ରସଙ୍ଗ ଉପରେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି, ଆମ ଗୃହକୁ ବା ଗୃହକୁ ବାସଗୃହ କରିବା ନେଇ। କଣ ପ୍ରସଙ୍ଗ କଣ? ହଁ, ଗୃହକୁ କଣ କରିବା ଆମେ? ବାସଗୃହ। ସର୍ଟକଟରେ ଲେଖିବା, ଗୃହକୁ ବାସଗୃହ ଆମେ କରିବାର ଅଛି। ଯୋଉ ସମୟରେ ଆମେ ବାହା ହଉଛୁ, ସେତେବେଳେ ବାସଗୃହ ହଉନାହିଁ। ଯୋଉ ସମୟରେ ମା ବାପା ଆମେ ହଉଛୁ, ସେତେବେଳେ ବାସଗୃହ ହଉନାହିଁ। କି ଆମେ ଜେଜେବାପା, ଜେଜେମା, ଅଜା, ଆଈ ହେଲେ ମଧ୍ୟ ଆମର ବାସଗୃହ ହେଉନାହିଁ। ମୁଁ ଆଜି ଆପଣମାନଙ୍କୁ ଅଳ୍ପ କେତେଟା କଥା କହି ଉତ୍ସାହ କରିବା ପାଇଁ ଚାହେଁ ଯେ ଗୃହକୁ ଆମେ ବାସଗୃହ ଆମେ କେମିତି କରିପାରିବା, ଆମେ ସେ କଥା କେତେଟା ମୁଁ ଆପଣମାନଙ୍କ ନିକଟରେ ରଖିବି। ମୋ ସହିତ ଆପଣମାନେ ଫିଟେଇବେ ପ୍ରଥମ ସାମୁଏଲ ପୁସ୍ତକ 1 ଅଧ୍ୟାୟ। ପ୍ରଥମ ସାମୁଏଲ ପୁସ୍ତକ 1 ଅଧ୍ୟାୟ 8 ପଦରୁ ପଢିବା। ଏଥିରେ ତାହାର ସ୍ୱାମୀ ଇଲକାନା ତାହାକୁ କହିଲା, ହାନ୍ନା, କାହିଁକି ରୋଦନ କରୁଅଛ? କାହିଁକି ଖାଉନାହ? କାହିଁକି ତୁମ୍ଭ ମନ ଦୁଃଖିତ ହୋଇଅଛି? ମୁଁ କି 10 ପୁତ୍ର ଠାରୁ ତୁମ୍ଭ ପ୍ରତି ଉତ୍ତମ ନୁହେଁ? କେତେ ସୁନ୍ଦର! ଏଟା କିଏ କାହାକୁ କହୁଛନ୍ତି? ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀଙ୍କୁ କହୁଛନ୍ତି। ଆମ ଘରେ ଏମିତି ହେଇଛି କି କେବେ? ସବୁବେଳେ ଗୋଟେ କାନ୍ଦ୍ରିଟା, ଏଟା ଗୋଟେ କାନ୍ଦୁଆ କାନ୍ଦିବ, ମ ମ ମ। ହଁ, ବନ୍ଦ କର, ବାହାର ଦେଖାନ, ବିଜୟ କର ମତେ। ଆମର କଥାବାର୍ତ୍ତା ଗୁଡିକ ବେଳେ ବେଳେ ସେମିତି ଥିବ। ଏଟା କୋଉଠି ହେବ? ଏଇଟା ଆମର, ଏଇଟା ହଉଛି ବାସଗୃହରେ ଏମିତି ହେବ, ଘରେ ଏମିତି ହେବ ନାହିଁ। ଏଇଟା ଆମେ ଏମିତି ଦେଖିଛୁ, ଆମେ ସ୍ୱାମୀ ସ୍ତ୍ରୀଙ୍କର ବହୁତ ଜୋର ଜୋର ଗଣ୍ଡଗୋଳ ପୁଅ ଝିଅ ମାନେ ଦେଖିଛନ୍ତି, ଆମେ ଦେଖିଛୁ। ଆମେ ମାତ୍ର ଏମିତି ଯୋ ପରସ୍ପର ପ୍ରତି ଚିନ୍ତା, ପରସ୍ପର ପ୍ରତି ମନୋଯୋଗିତା, ଏଇଟାକୁ କଣ କହିବେ? ଏଟାକୁ ବାସଗୃହ। ଏଇଟା ଆମ ଘରେ କଣ ଅଛି? ଟିଭି ଅଛି, ଫ୍ରିଜ ଅଛି, ମୋବାଇଲ ଅଛି, ସବୁ ପ୍ରକାର ସୁବିଧା ଆମର ଘରେ ଅଛି। ମାତ୍ର ଆମର ଘର ବାସଗୃହ ହେଇଛି? ବାସଗୃହ ହେଇଛି? ବାସଗୃହରେ ଏସବୁ ହେବ? ମୋ ସ୍ତ୍ରୀ କାନ୍ଦୁଛି, ମୋ ସ୍ତ୍ରୀ କଣ ଅସୁବିଧା ହେଲା, ମୁଁ ଟିକେ ପଚାରିବି, ମୁଁ ଟିକେ ବୁଝିବି।
ଏଇଟା କୋଉଠି ହେଇପାରେ? ଏଇଟା ହଉଛି ବାସଗୃହରେ ହେଇପାରେ। ଏମିତି କଥା ଗୁଡିକ, ସ୍ୱାମୀ ମାନଙ୍କର କଥା ଗୁଡିକ ସେ ଜାଣୁନାହାନ୍ତି କି ହାନ୍ନା କଣ ପାଇଁ କାନ୍ଦୁଛନ୍ତି? କଣ ପାଇଁ କାନ୍ଦୁଛନ୍ତି? ସନ୍ତାନ ସନ୍ତାନ ବନ୍ଧିଆ ହେଇଛି, ଭଁ ଭଁ କାନ୍ଦୁଥିଲେ ମାନେ ଚିମରା ପରି। କାହିଁକି ମୋ ଟିକେ ପଚାରୁନ? ମୁଁ ଜାଣିନାହିଁ କାହିଁକି କାନ୍ଦୁଛ ତୁମେ। ହଁ, ମୁଁ ଜାଣିନାହିଁ। ଏଇଟା ଇଲକାନା ଜାଣିଛନ୍ତି କି ନାଇଁ? ଜାଣିଛନ୍ତି। ମାତ୍ର ସେ ଯାଇକିନା କହୁଛନ୍ତି, କେତେ ସୁନ୍ଦର କଥା। ତହିଁରେ ତାହାର ସ୍ୱାମୀ, କାହାର ସ୍ୱାମୀ? ହଁ, ଲୋକଟା ନାହିଁ ହେଲା। ତହିଁରେ ତାହାର ସ୍ୱାମୀ ଇଲକାନା ତାହାକୁ କହିଲା, ହାନ୍ନା, କାହିଁକି ରୋଦନ କରୁଅଛ? କାହିଁକି ମୋ ଖାଉନ? କାହିଁକି ତୁମର ମୁହଁ ଶୁଖିଛି? କାହିଁକି ତୁମେ ଏତେ ଚିନ୍ତାରେ ଅଛ? ଏଟା କୋଉଠି ହବ? ଏଇଟା ବାସଗୃହରେ। କଣ ଅଭାବ କଲି କୁହ? କଣ ଅଭାବ କଲି? ଆଗରେ ଯାଇକିନା କୂଅରୁ ପାଣି ଭୋଇକିନା ଆଣୁଥିଲୁ, ଏବେ ବି ସିଣ୍ଟେକ୍ସ ଲଗେଇଦେଲି। ହଁ, କହ। ଆଗରେ ଏମିତି ଏମିତି କରି ମସଲା ବାଟୁଥିଲୁ, ଏବେ ଗ୍ରାଇଣ୍ଡର ମୁଇଁ ଆଣିଦେଲି। ଆଗରେ ଫୁଙ୍କି ଫୁଙ୍କି କାଠ ଚୁଲି ଲଗାଉଥିଲୁ, ଏବେ ଗ୍ୟାସ କରିଦେଲି। ଆରେ କାହିଁକି କାନ୍ଦୁଛୁ? ହଁ, ତୁମର ବାପା ଘରେ ଏମିତି ଥିଲା ଥିଲା କି କହ? ସେଟା କଣ ଯେ ଯୋଉ ଘା ହେଇଛି ସେଠି। ମାତ୍ର ବାସଗୃହରେ ସେମିତି ହୁଏନି, ବାସଗୃହରେ ସେମିତି ହୁଏ ନାହିଁ ପ୍ରିୟମାନେ। ଏତେ ସୁନ୍ଦର ଶିକ୍ଷା ବାଇବଲ ଆମକୁ ଦିଏ। ଯଦି ଆଇଲା ବେଳେ ସ୍ୱାମୀ ମନେକର କିଛି ଖାଇବାଟା ମଧ୍ୟ ଧରିକିନା ଆସିଥିବେ, ମାତ୍ର ଟାଣ ଟାଣ କଥା ମାନେ କହୁଥିବେ, ବାଦଲା ବାଦଲା କଥା ମାନେ କହୁଥିବେ, ଖାଇ ହେବ? ହେବ ନାହିଁ ଖାଇବା ପାଇଁ। ସେଥିପାଇଁ ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆମ ଘରେ ଯୋଉ ଆଧୁନିକର ଯୋଉ ସବୁ ଯାକ ସରଞ୍ଜାମ ଗୁଡିକ ଅଛି, ତାହା ରହୁ କି ନ ରହୁ, ମାତ୍ର ଏହି ପ୍ରକାର ଇଲକାନା ଆଉ ହାନ୍ନା ପରି ଗୋଟେ ପ୍ରେମ ଆମର ଭିତରେ ରହିବାର ଅଛି, ରହିବାର ଅଛି। କେତେ ସୁନ୍ଦର ମନୋଯୋଗିତା, କେତେ ସୁନ୍ଦର ଭାବରେ ସେ ପଚାରୁଛନ୍ତି। ହାନ୍ନାଙ୍କର, ଇଲକାନାଙ୍କର ଆଉ ଗୋଟେ ସ୍ତ୍ରୀ ଅଛନ୍ତି ପନିନା। ଇଏ କାନ୍ଦୁଛି ବୋଲି କହୁଛି, ବେଶୀ କାନ୍ଦୁରିଟା, ମୁଇଁ ତାର ପାଖରେ ଯାଇ ରହିବି, ସେମିତି ବି ଯା କହୁନାହାନ୍ତି। ମାତ୍ର ସେ ନିଜର ସ୍ତ୍ରୀଙ୍କୁ ସମୟ ଦଉଛନ୍ତି, ବୁଝୁଛନ୍ତି? ଆମେ ଯୋଉ ପୃଷ୍ଠଭୂମିରୁ ଆସିଛୁ, ଯଦି ମନେକର ସ୍ତ୍ରୀଙ୍କର ଦେହ ଖରାପ ହେଇକିନା ଘରେ ଶୋଇଥିଲେ, ସ୍ୱାମୀ କଣ କରିବେ? ହଁ, ପାଣି ପକେଇ ଦେଇ ଆସି, ପାଣି ବୋଲି ବୁଝୁଛ ନା? ହଁ, ରାମ ନା, ବୁଝିପାରୁଛନ୍ତି ନା? ଆମେ ସେମିତି ପୃଷ୍ଠଭୂମିରୁ ଆସିଛୁ। ଆମେ ମନେକର ସ୍ତ୍ରୀଙ୍କର ଦେହ ଖରାପ, ମେଡିକାଲରେ ପଡିଛନ୍ତି, ସ୍ୱାମୀ ଫୁଲ ପଟାସ। ସେଇ ସମୟରେ ଡକ୍ଟର ଆସିବେ, ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେବାର ଅଛି, ମେଡିସିନ ଆଣିବାର ଅଛି, କୋଉଠୁ ପଇସା ଆଣି ନିଜ ପରିବାରର ଟିକେ ଯତ୍ନ ନେବାର ଅଛି। ସେଇଟା ହେଉନଥିଲା। ମାତ୍ର ଆମେ ପ୍ରଭୁଙ୍କ ପାଖକୁ ଆଇଲା ପରେ ଆମକୁ ଏଇ ସୁନ୍ଦର ଶିକ୍ଷା ଦିଆଯାଉଛି। ତାଙ୍କର ପରି ମୁଁ ମିଶା 4-5ଟା ଥିବା ରୁମ ବାନ୍ଧିଦେଲି, ଘର ବାନ୍ଧିଦେଲି, ସବୁ ପ୍ରକାର ସୁବିଧା ଅଛି, ମାତ୍ର ସେ କଣ ଘର? ସେଟା ପରମେଶ୍ୱର ଚାହୁଁଛନ୍ତି ତୁମର ଘରକୁ ବାସଗୃହ କର, ବାସଗୃହ କର। ପରସ୍ପର ପ୍ରତି ଚିନ୍ତା। ନାଇଁ ନାଇଁ, ଆଜି ମତେ ତୁମେ କଣ କର, ଟିକେ ମୋର ଅଫିସରୁ ମତେ ଗୋଟେ ଅଧଘଣ୍ଟା ଆଗରୁ ଛୁଟି ଦେଇଦିଅ। କଣ ପାଇଁ? ମୋ ସ୍ତ୍ରୀଙ୍କର ଟିକେ ଦେହ ଭଲ ନାହିଁ, ମତେ ଟିକେ ଶୀଘ୍ର ଯିବାକୁ ପଡିବ, ମତେ ଟିକେ ତାଙ୍କର ଟିକେ ସେବା କରିବାକୁ ପଡିବ। ସବୁଦିନ ଠିକ ଟାଇମରେ ଆସୁଥିବେ, ଯୋଉଦିନ ଦେହ ଖରାପ ସେଦିନ ଡେରି ହେଇଯିବ ଆସିବାଟା। ଏମିତି ନ ହଉ ପ୍ରିୟମାନେ। ଆମମାନଙ୍କର ଘରକୁ ପ୍ରାର୍ଥନା କରିବା ଆମେ। ଏଇଟା ହଉଛି ସେଇ ବାସଗୃହ। ପରମେଶ୍ୱର ଏମିତି ବାସଗୃହ ଆମ ଠାରେ ଚାହାନ୍ତି। ପରସ୍ପର ପ୍ରତି ଚିନ୍ତା କରିବାଟା, ପରସ୍ପର ପ୍ରତି ମନୋଯୋଗୀ ହେବାଟା, ଏଇଟା ପରମେଶ୍ୱର ଚାହୁଁଛନ୍ତି। ଆମର ଘରକୁ ଆମେ ଗୋଟେ ବାସଗୃହ ଆମେ ତିଆରି କରିବା। ପଚାରୁଛନ୍ତି, ଆମେ ମଧ୍ୟ ଏଇ ଅଭ୍ୟାସ ଆମେ କରିବା, ଅଭ୍ୟାସ ଟିକେ କରିବା। ଆମେ ନିଜର ସ୍ତ୍ରୀଙ୍କ ପ୍ରତି, ସ୍ୱାମୀଙ୍କ ପ୍ରତି ଆମର ମନୋଭାବ ଏମିତି ହେଉ। ଏମିତି ହେଲେ ଯାଇକିନା ଆମର ଗୃହ ବାସଗୃହ। ଅନେକ ସ୍ୱାମୀ ସ୍ତ୍ରୀ ତ ବସିକିନା ଟିକେ କଥା ମଧ୍ୟ ହେବେନି, କଥା ମଧ୍ୟ ହେବେ ନାହିଁ। ଖାଲି ଏତିକି ଏକା, ଖାଇବାକୁ ଦେ, କି ତରକାରୀ କଣ, ଖାଲି ଏତିକି ଏକା ତାଙ୍କର ଥିବ ସେଇଟା। ମାତ୍ର ଦେଖନ୍ତୁ, ଏତେ ସୁନ୍ଦର ଉତ୍ସାହର କଥା, ଏଇଟା ହଉଛି ବାସଗୃହରେ ହେବ। ଆଉ କେତେ ଜଣ ଭାବୁଥିବେ, କାଶ ମୋର ସ୍ୱାମୀ ଆସିଥାନ୍ତେ କି, ନା କିଏ ଆଣିଲ ନାହିଁ ଆସିଥାନ୍ତେ। ଓକେ, ଠିକ ଅଛି, ପଢୁଛି ଶୁଣନ୍ତୁ, ଏଟା ଅଣ୍ଡରଲାଇନ କରି ରଖନ୍ତୁ। ଆମେ ଅନେକ ଥର ପଢିଛୁ ଏସବୁ କଥା ଗୁଡିକ। ଏଥିରେ ତାହାର ସ୍ୱାମୀ ଏଲକାନା ତାହାକୁ କହିଲା, ହାନା, କାହିଁକି ରୋଦନ କରୁଅଛ? କାହିଁକି ଖାଉନାହଁ? କାହିଁକି ତୁମ୍ଭ ମନ ଦୁଃଖିତ ହୋଇଅଛି? ଏତିକି କଥା ଯଦି ସ୍ୱାମୀ ସ୍ତ୍ରୀକୁ ପଚାରିଦେବେ, ସ୍ତ୍ରୀ ସ୍ୱାମୀକୁ ପଚାରିଦେଲେ, ଦେହ ଭଲ ହେଇଯିବ କି ନାଇଁ? ଦେହ ଭଲ ହେଇଯିବ। ତା ସେ କହୁଛନ୍ତି, ମୁଁ କି 10 ପୁତ୍ର ଠାରୁ ତୁମ୍ଭ ପ୍ରତି ଉତ୍ତମ ନୁହେଁ? ଏଇ କଥା କହୁ କହୁ କଣ ହେଇଛି? ଏମିତି ଯେ ସ୍ୱାମୀ ଦଳେ ଉତ୍ସାହର କଥା କହୁ କହୁ ସ୍ତ୍ରୀ କଣ କରୁଛନ୍ତି? ଏହି ରୂପେ ଏକ ସମୟରେ ସେମାନେ ଶିଲୋରେ ଭୋଜନ ପାନ ସମାପ୍ତ କଲା ଉତ୍ତାରେ ହାନା ଉଠିଲା। କହିଲେ ଏଇ ସବୁ କଥା ଗୋଟେ ସ୍ତ୍ରୀକୁ କଣ କରେ? ଉଠାଏ, ଉଠାଏ। ମନେ ରଖନ୍ତୁ ଏଇ ସବୁ କଥା ଗୁଡିକ। ସେ ସମୟରେ ଏଲି ଯାଜକ ସଦାପ୍ରଭୁଙ୍କ ମନ୍ଦିରର ଦ୍ୱାରବନ୍ଧ ନିକଟସ୍ଥ ଆପଣା ଆସନରେ ବସିଥିଲେ। ପୁଣି ହାନା ତିକ୍ତ ମନା ହୋଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ କରୁ ଅତିଶୟ ରୋଦନ କଲା। ଏତିକି ମନେ ରଖିବା ଆମେ, ଆମର ଲୁହ ଅନ୍ୟମାନେ ଦେଖିପାରିବେ, ମାତ୍ର ପରମେଶ୍ୱର ଆମର ଯୋଉ ଲୁହକୁ ସେ ଦେଖନ୍ତି ଆଉ ସେ ହିଁ ଆମର ପରିସ୍ଥିତିକୁ ବଦଳାଇ ପାରନ୍ତି। ସେଥିପାଇଁ ଆମର ଘରକୁ ଆମେ ବାସଗୃହ କରିବା। ମୁଁ ଗତ ଦିନ ମାନଙ୍କରେ କହୁଥିଲି, ଆମର ଘରକୁ ବାସଗୃହ କଲେ କଣ ହେବ? ଆମର ଘରେ କଣ ଥିବ? ଆଜ୍ଞାବହତା ଥିବ। ପୁଅ ଝିଅ ମାନେ ମା ବାପାଙ୍କର କଥା ମାନିବେ। କି ପ୍ରକାର ଭାବରେ ସାଉଲ କାହା କଥା ମାନୁଛନ୍ତି? ନିଜର ବାପା କିସ୍କର କଥା ମାନି ଗଧ ଖୋଜିବା ପାଇଁ ଗଲେ। ଗଧ ଖୋଜିବା ପାଇଁ ଯାଇଛନ୍ତି, କଣ ହେଇଗଲେ? ରାଜା ଅଭିଷେକ ହେଇଗଲେ। ସାଉଲ କେମିତି ରାଜା ହେଲେ? ଗଧ ଖୋଜି ଖୋଜି ରାଜା ନାହିଁ, ମା ବାପାଙ୍କର କଥା ମାନି ସେ ରାଜା ହଉଛନ୍ତି, ଅବିଡିଏଣ୍ଟ। କାରଣ ଲେଖାଯାଉଛି ଯେ ତୁମମାନଙ୍କର କଣ ହେବ? ପୃଥିବୀରେ ତୁମର ମଙ୍ଗଳ ହେବ ବୋଲି ଲେଖାଯାଉଛି। ସେ କଥା ଗୁଡିକୁ ମୁଁ ନେକ୍ସଟ ପଏଣ୍ଟରେ ମୁଁ ଆପଣମାନଙ୍କ ନିକଟରେ ରଖିବି ସେ କଥା ଗୁଡିକ। ଆସନ୍ତୁ, ଆପଣମାନେ ମୋ ସହିତ ଯୋହନ ଲିଖିତ ସୁସମାଚାରକୁ ଆସିବେ, 11 ଅଧ୍ୟାୟ 1 ପଦରୁ ପଢିବା ଆମେ।
ବେଥାନିଆ ନିବାସୀ ଲାଜାର ନାମକ ଜଣେ ଲୋକ ପୀଡ଼ିତ ଥିଲେ। ମରିୟମ ତାଙ୍କ ଭଉଣୀ ମାର୍ଥା ସେହି ଗ୍ରାମର ଲୋକ। ଯେଉଁ ସ୍ତ୍ରୀ ଲୋକ ପ୍ରଭୁଙ୍କ ତୈଳରେ ଅଭିଷେକ କରି ଆପଣା କେଶରେ ତାହାଙ୍କ ପାଦ ପୋଛିଦେଲେ, ଏ ସେହି ମରିୟମ। ତାଙ୍କର ଭାଇ ଲାଜାର ପୀଡ଼ିତ ଥିଲେ। ତେଣୁ ସେହି ଭଉଣୀମାନେ ତାହାଙ୍କ ନିକଟକୁ କହି ପଠାଇଲେ, ପ୍ରଭୁ, ଦେଖନ୍ତୁ, ଯାହାକୁ ଆପଣ ସ୍ନେହ କରନ୍ତି ସେ ପୀଡ଼ିତ ଅଛି।
ଏଇଟା ହଉଛି ପରିବାର, ଏଇଟା ହଉଛି ସେ ବାସଗୃହ। ଆମେ ପ୍ରଥମେ କଣ ଦେଖିଲୁ? ଆମେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରେମ, ମନୋଯୋଗିତା। ଏବେ କଣ କାହା ଭିତରେ? ଓହୋ, କେତେ ବଢିଆ। ଲାଜାରଙ୍କୁ କଣ ହେଇଛି? ଜ୍ୱର, ପୀଡିତ। ଲାଜାର କଣ କରୁଛନ୍ତି? ଖଟରେ ଢୁଲିଛନ୍ତି। ମାତ୍ର ତାଙ୍କର ଦୁଇଟା ଭଉଣୀ। Praise the Lord. ଭଉଣୀ ମାନେ ଦେଖନ୍ତୁ, ଲାଜାରଙ୍କର ପାଇଁ ତାଙ୍କର ଦୁଇଟା ଭଉଣୀର ଚିନ୍ତା, ଏତେ ଚିନ୍ତା। ଏଇଟା ହଉଛି ସେ ବାସଗୃହ। ଭାଇ ଭଉଣୀଙ୍କ ଭିତରେ ସେ ଚିନ୍ତା। ମୋର ଭାଇ ପାଇଁ ମୁଁ ଚିନ୍ତା ନ କଲେ କିଏ କରିବେ? ମୋର ଭଉଣୀ ପାଇଁ ମୁଁ ଚିନ୍ତା ନ କଲେ କିଏ? ଯୋଉ ସମୟରେ ଭାଇ ଦେହ ଅସୁସ୍ଥ, ଭଉଣୀ ମାନେ ତୁନି ବସି ନାହାନ୍ତି, ଭଲ ହେଲା, ମତେ ମାରୁଥିଲୁ ପୁରା ତୁଇ। ଏଟା ସାନ ଥିଲେ ସେମିତି ହେବ, ବଡ ହେଇଗଲା ପରେ ଆମମାନଙ୍କର ସବୁ ବିଷୟ ଗୁଡିକ ଆମମାନଙ୍କର ବଦଳବ। ଦେହ ଖରାପ, ଆଉ ସେମାନେ ଏତେ ପରସ୍ପର ପ୍ରତି ମନୋଯୋଗିତା, ପରସ୍ପର ପ୍ରତି ଚିନ୍ତା, ମୋର ଭାଇ କେମିତି ଠିକ ହେଇପାରିବ, କେମିତି ଭଲ ହେଇପାରିବ।
ଗୋଟେ ପରିବାରରେ ଆମେ ଦେଖୁଛୁ, ଗୋଟେ ଭାଇ ଆଉ ଗୋଟେ ଭାଇକୁ ମାରି ଦଉଛି, ମାରି ଦଉଛି। ଗୋଟେ ଭାଇ ଆଉ ଗୋଟେ ଭାଇକୁ ମାରୁଛି, ଗୋଟେ ଭଉଣୀ ଆଉ ଗୋଟେ ଭଉଣୀର ଚୁଟି ଧରି ଘଷଡା ଘଷଡି ହଉଛି। ଏଟା କୋଉଠି ହେବ? ଏଟା ଘରେ, ବାସଗୃହରେ ହେବ ନା, ବାସଗୃହରେ ହେବ ନା। ଯୋଉ ସମୟରେ ପ୍ରଭୁ ଆମର ଜୀବନରେ ପଳେଇ ଆସିବେ, ସେଇ ସମୟରେ ଆମେ କଣ କରିବୁ? ଆମେ ପରସ୍ପରକୁ ପ୍ରେମ କରିବାଟା ଲାଗିବ, ପରସ୍ପରକୁ ପ୍ରେମ କରିବାର ଲାଗିବ। ଆମେ ମୁହଁ ଫୁଲେଇବୁ ନାହିଁ। ହଁ, ସବୁବେଳେ ତାକୁ ଆକା ଭଲ ଭଲଟା ଆଣି ଦଉଥିବ। ହଁ, ମତେ ବୋଲେ ହଁ ସେ ଟିକେ ସଫା ଅଛି ତ, ହଁ ମୁଇଁ ଟିକେ ଏମିତି ଅଛି ତ, ହଁ ସେମିତି ନାଇଁ। ଓକେ ଭାଇ, ତୋ ପାଇଁ ଆଣି ଦେଇଛନ୍ତି ତ, ଠିକ ଅଛି, ତୁ ଖା, ଆଉ ଟିକେ ମୋଟୁ ହେ। ଦେଖନ୍ତୁ କେତେ ସୁନ୍ଦର ଆମର ଫ୍ୟାମିଲି ଭିତରେ ଏଇ ଜାଗାରେ ଭାଇ ଭଉଣୀଙ୍କର ଯୋଉ ପ୍ରେମ, ଏଇଟା ହଉଛି ବାସଗୃହରେ ହେବ ପ୍ରିୟମାନେ, ବାସଗୃହରେ ହେବ। ଭାଇ ତୁ ଚିନ୍ତା କର ନା ଭାଇ, ମୁଁ ଅଛି, ତୋ ପାଇଁ ପ୍ରାର୍ଥନା କରୁଛି, ତୋ ପାଇଁ ଚିନ୍ତା କରୁଛି। ଆମେ ସେମିତି ହେଇପାରିବ। ଏଇଟା ଖବର ପଠଉଛନ୍ତି, ପ୍ରଭୁ ତୁମେ ଯୋଉ ଲାଜାରକୁ ପ୍ରେମ କରୁଛ ପ୍ରଭୁ, ସେ ଲାଜାର ପୀଡିତ, ପ୍ରଭୁ ତୁମେ ଆସ, ପ୍ରଭୁ ତୁମେ ଆସିଲେ ମୋ ଭାଇ ପୁରାପୁରି ଭଲ ହେଇଯିବ, ପୁରାପୁରି ଠିକ ହେଇଯିବ। ଏଇଟା କୋଉଠି ହେବ? ଏଇଟା ବାସଗୃହରେ। ବାସଗୃହରେ ଆମେ ସେଇ ପ୍ରକାର ଗୋଟେ ବାସଗୃହ ଆମେ ତିଆରି କରିବା, ଯୋଉଠାରେ କି ଜଣେ ଏତେ ଡେରି ହେଲା ଭାଇ କଣ ପାଇଁ ଆସିନାହିଁ, ମାଗ ତ କଣ କହିକି ଯାଇଥିଲା କି, ଏତେ ସମୟ ହେଲା ଭଉଣୀଟା କଲେଜ ଯାଇଛି କଣ ପାଇଁ ଫେରି ନାହିଁ। ଗୋଟେ ଚିନ୍ତା ଗୋଟେ ରହିବାର ଅଛି, ଚିନ୍ତା ଗୋଟେ ରହିବାର ଅଛି, ପରସ୍ପର ପ୍ରତି ଚିନ୍ତା ନାଇଁ କି। ଯାହା ହଉ ଭଲ ହେଲା, ଡେରି ହେଲା, ମୁଁ ଗୋବି ଏତେ ଖାଇ ଦେଇଥିବି। ସେମିତି ନାଇଁ ଯଦି ଥିବ, ଏବେ ମନେକର ଥିବ, ସେମିତି ପରସ୍ପର ପ୍ରତି ପ୍ରେମ ଥିବ, ଯଦି କିଏ କଣ ଦେବେ କଣ କରିବେ, ପରସ୍ପରକୁ ବାଣ୍ଟିକିନା ଖାଇପାରିବେ। ଏଇଟା ବାସଗୃହରେ ହେବ ପ୍ରିୟମାନେ। ସେଠି ସ୍ୱାର୍ଥପରତା ନାହିଁ, ସେଠି ପରସ୍ପର ପ୍ରତି ଟିକେ ମନୋଯୋଗିତା ଅଛି, ମନୋଯୋଗିତା। ଏଇ ଯୋଉ ଲାଜାର ମୃତ୍ୟୁବରଣ କଲା, କବରସ୍ଥ ହେଲା, ଏ ଲାଜାର ପୁନର୍ବାର ଜୀବନ କେମିତି ପାଉଛି? ଏ ଦୁଇଟା ଭଉଣୀ ବୁଝନ୍ତୁ, ପ୍ରଭୁଙ୍କୁ ଜାଣିଥିବା ଦୁଇଟା ଭଉଣୀ ନିଜର ଭାଇ ପାଇଁ ଠିଆ ହଉଛନ୍ତି, ନିଜର ପ୍ରଭୁଙ୍କୁ ଖବର ପଠଉଛନ୍ତି, ପ୍ରଭୁ ଆସୁଛନ୍ତି, ପ୍ରଭୁଙ୍କୁ ଧରିକିନା କବର ଭଟାକୁ ଯାଉଛନ୍ତି। ସେଇ ସମୟରେ 4 ଦିନର ମଢିଥିବା ସେଇ ମଢ ଲାଜାରକୁ ମଧ୍ୟ ଜୀବନ ମିଳୁଛି, ଜୀବନ ମିଳୁଛି। ଆଜି ଆମର ପରିବାର ଭିତରେ ସ୍ୱାମୀ ସ୍ତ୍ରୀଙ୍କର ପ୍ରେମ ଆକା ସେମିତି ରହୁ ତାହା ନୁହେଁ, ଆମର ଭାଇ ଭଉଣୀଙ୍କର ପ୍ରେମ ମଧ୍ୟ ସେମିତି ହେବ। କେତେବେଳେ ହେବ? ଯୋଉ ସମୟରେ ଆମର ପରିବାର ବା ଗୃହକୁ ଆମେ ବାସଗୃହ କରିବା। ପରମେଶ୍ୱର ଚାହୁଁଛନ୍ତି, ଘର ତ ଅଛି, ଆମେ ସବୁବେଳେ କହୁ ତାଙ୍କର ଏମିତି ଆଣିଲେ ଆମ ପାଇଁ କିଣ, ତାଙ୍କର ସେମିତି ଆଣିଲେ କିଣ। ଠିକ ଅଛି, ପଇସା ଅଛି କିଣ, ମାତ୍ର ସେଇ ସବୁ ଆମର ଘରକୁ ବାସଗୃହ କରିପାରିବ। ଆମର ଘରକୁ ଯଦି ବାସଗୃହ କରିବାର ଅଛି, ଆମେ ପରସ୍ପର ପ୍ରତି ସେ ପ୍ରକାର ମନୋଯୋଗୀ ହେବାର ଅଛି, ମନୋଯୋଗୀ ହେବାର ଅଛି, ତାହେଲେ ଆମର ଗୃହ ବାସଗୃହ ଆମର ହେଇପାରିବ। ଆସନ୍ତୁ ମୋ ସହିତ ଗୋଟେ ବାକ୍ୟ ଫିଟେଇବେ ଆପଣମାନେ। ଜେନେସିସ୍, ଆମର ଆଦି ପୁସ୍ତକ 24 1 ପଦରୁ ପଢିବେ।
ସେହି ସମୟରେ ଅବ୍ରାହମ ବୃଦ୍ଧ ଓ ଗତ ବୟସ୍କ ଥିଲେ। ପୁଣି ସଦାପ୍ରଭୁ ଅବ୍ରାହମକୁ ସବୁ ବିଷୟରେ ଆଶୀର୍ବାଦ କରିଥିଲେ। ଏଣୁ ସେ ଆପଣା ଗୃହର ସର୍ବ କାର୍ଯ୍ୟାଧ୍ୟକ୍ଷ ବୃଦ୍ଧ ଦାସକୁ କହିଲେ, ମୁଁ ବିନୟ କରୁଅଛି, ତୁମ୍ଭେ ମୋ ଜଙ୍ଘରେ ହସ୍ତ ଦିଅ। ମୁଁ ସ୍ୱର୍ଗ ମର୍ତ୍ତ୍ୟର ସଦାପ୍ରଭୁ ପରମେଶ୍ୱରଙ୍କ ନାମରେ ତୁମ୍ଭକୁ ଶପଥ କରାଇବି ଯେ ଯେଉଁ କିଣାନୀୟ ଲୋକମାନଙ୍କ ମଧ୍ୟରେ ମୁଁ ବାସ କରୁଅଛି, ତୁମ୍ଭେ ସେମାନଙ୍କ ମଧ୍ୟରୁ ମୋ ପୁତ୍ରର ବିବାହାର୍ଥେ କୌଣସି କନ୍ୟା ଗ୍ରହଣ କରିବ ନାହିଁ। ମାତ୍ର ତୁମ୍ଭେ ଆମ୍ଭ ଦେଶୀୟ ଜ୍ଞାତିମାନଙ୍କ ନିକଟକୁ ଯାଇ ମୋ ପୁତ୍ର ଇସାକ ନିମନ୍ତେ କନ୍ୟା ଆଣିବ।
ଆଣିବ ନାଇଁ କି? ଏଇଟା କୋଉଠି ହେବ? ଏଇଟା ବାସଗୃହ। ଗୋଟେ ବାପା ଦେଖିଲେ ମୋ ପୁଅର ଏବେ ଟିକେ ନିଶ ଦାଢି ମତେ ବାହାରିଲା, ତାର ଟିକେ ଏବେ ଯୌବନର ଅଭିଳାଷ ଗୁଡିକ ଆସିଲାଣି, ତାର ଯୌବନର ସିମ୍ପଟମ ଗୁଡିକ ଦେଖାଗଲାଣି। ବାବା ବାବା ମତେ ବିବାହ କରିଦିଅ ବୋଲି ପୁଅ ଆସି କହୁଛି, ମତେ କରିଦିଅ ଆଗା ବାବା, ମତେ କରିଦିଅ ଆଗା ବାବା। ମାତ୍ର ଗୋଟେ ବାପା ଦେଖନ୍ତୁ କେତେ ବଢିଆ, ଏତେ ସୁନ୍ଦର ଭାବେ ଲେଖା। ଇସାକ କିଛି କହୁନାହାନ୍ତି, ମାତ୍ର ବାପା ଅବ୍ରାହମ ସେ ଜାଣୁଛନ୍ତି, ଓହୋ ମୋ ପିଲା ଏବେ ଭେଣ୍ଡିଆ ହେଲାଣି, ମୋ ପିଲା ଏବେ ମୋଠୁ ମତେ ଟିକେ ଉଚ୍ଚା ହେଲାଣି, ମୁଁ ଏବେ ଜାଣିପାରୁଛି ତାର ଅଙ୍ଗି ଭଙ୍ଗୀ, ତାର ଷ୍ଟାଇଲ, ତାର କଥାବାର୍ତ୍ତାରୁ ମୁଁ ଜାଣିପାରୁଛି ଯେ ଏବେ ଆର ବାହା ହେବାର ବୟସ ହେଇଗଲାଣି। ସେଥିପାଇଁ ସେ ନିଜର ଘରର ସବୁଠୁ ବୟସ୍କ ଦାସ ଏଲିଆଜରକୁ ଡାକୁଛନ୍ତି, ଆସ ଆଉ ତୁମେ କଣ କର, ମୋ ପୁଅ ପାଇଁ ଗୋଟେ କନ୍ୟା ତୁମେ ଖୋଜ ଖୋଜ। ପ୍ରତ୍ୟେକ ବାପା ମାନଙ୍କର ମା ମାନଙ୍କର ଏଇଟା ହଉଛି ଦାୟିତ୍ୱ। ନିଜର ପୁଅ ଝିଅ ମାନଙ୍କୁ ଦେଖିଲା ପରେ ଯୋଉ ସମୟରେ ଆମେ ଦେଖୁଛୁ ଝିଅର ବୟସ ଏତେ ମଧ୍ୟ ହେଇନାହିଁ କି ପୁଅର ବୟସ ଏତେ ମଧ୍ୟ ହେଇନାହିଁ, ମାତ୍ର ତାର ଗୋଡ ଖସିଲା ପରେ ଟିକେ ଲାଗୁଛି ଅଦରୁ ବୋଲି କହିବୁ କି? ଆମେ ତାର ଆଗରୁ ଆମେ କଣ କରିଦେବାର ଅଛି, ଟିକେ ଚିନ୍ତା କରିବାର ଅଛି। ଏମିତି ଏମିତି କି ଟିକେ ଟିକେ ଏମିତି ହଉଛି, ହେଲେ ଆମେ ଆଗରୁ ଏକା ସେ ସବୁକୁ ସର୍ଟ ଆଉଟ କଲା ପରି କାମ ଯାକ ଆମେ କରୁ। ବାପାଙ୍କର ଚିନ୍ତା ଗୋଟେ ଅଲଗା, ମାଙ୍କର ଚିନ୍ତା ଗୋଟେ ଅଲଗା, ବାପା ତାଙ୍କର ଆଡେ, ମା ତାଙ୍କର ଆଡେ, ପୁଅ ଝିଅ ତାଙ୍କର ଆଡେ। ଏଇଟା ବାସଗୃହରେ ହେବ ନାହିଁ, ଏଇଟା ବାସଗୃହରେ ହେବ ନାହିଁ, ଏଇଟା କୋଉଠି ହେବ? ଏଇଟା ଘରେ ହେବ। ଏଇଟା ଘର ତ ସମସ୍ତଙ୍କର ଅଛି, ମାତ୍ର ଆମେ ଯୋଉ ଶିକ୍ଷା ଆମେ ପାଉଛୁ, ଆମେ ଟିକେ ନିଜକୁ ଆମେ ସଜାଗ କରିବା। ଆମେ ତ କିଛି ନ କରିପାରିଲେ ମଧ୍ୟ ଆଣ୍ଠେଇବା, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଆମେ କାହାକୁ ଟିକେ କହିବା, ମୋର ଝିଅ ବଡ ହେଲାଣି, ମୋର ପୁଅ ବଡ ହେଲାଣି, କୁଆଡେ ଟିକେ ପ୍ରସ୍ତାବ ଟିକେ ଖୋଜ। ଆମେ ଅନେକ ସମୟରେ ଆମଠାରେ ବାପା ମାନେ ମା ମାନେ ପୁରାପୁରି ନୀରବ ରହିଯିବେ, ଜାଣୁଛନ୍ତି ପିଲାର ବୁଦ୍ଧି ଏମିତି, ଝିଅର ବୁଦ୍ଧି ଏମିତି, ମାତ୍ର ସବୁ ଜାଣି ଜାଣିକିନା ଅନ୍ୟ କିଏ କହିଲେ ପୁରା ନାଗସେପର ଫେଣା ଟେକି ତାକୁ ଠକବାକୁ ଯାଉଥିବେ। ଆମେ ନିଜେ ଟିକେ ଜାଗ୍ରତ ହେବା। ମୁଁ କାହିଁକି ବୋଲେ କାହାକୁ ଆମେ ଗାଳି କରୁନୁ, ମାତ୍ର ଏଇଟା ବାସଗୃହରେ ଏଇ ସବୁ ପରସ୍ପର ପାଇଁ ଚିନ୍ତା ହେବ, ଏଇଟା ଚିନ୍ତା ହେବ, ମୋର ପୁଅ ଏବେ କଣ କରୁଛି। ଇସାକ ଯାଇକିନା କହିଲେ, ବାପା ମତେ ତୁମେ ଏବେ ବିବାହ କରିଦେବାକୁ ପଡିବ ବୋଲି କହିନାହାନ୍ତି, ମାତ୍ର ଅବ୍ରାହମ ଜାଣୁଛନ୍ତି, ଆଉ ଜାଣିକିନା ନିଜର ସବୁଠୁ ପୁରୁଣା ଦାସ ଏଲିଆଜରକୁ ଡାକୁଛନ୍ତି ଆଉ କହୁଛନ୍ତି, କିଣାନୀୟ ସ୍ତ୍ରୀ, କିଣାନୀୟ ଝିଅ ମାନେ ଆଣିବ, କିଣାନୀୟ ଝିଅ ମାନେ ସୁନ୍ଦର, ବହୁତ ସୁନ୍ଦର। ଆଜି ଆମର ଖ୍ରୀଷ୍ଟିଆନ ପୁଅ ମାନେ ଅଣ ଖ୍ରୀଷ୍ଟିଆନ ଝିଅ ମାନଙ୍କୁ ବାହା ହେବାର କାରଣ କଣ? ସୁନ୍ଦର, ସୁନ୍ଦର। ଆଦି ପୁସ୍ତକ 6 ଅଧ୍ୟାୟ କାଢିବେ। 2 ପଦ।
ସେତେବେଳେ ପରମେଶ୍ୱରଙ୍କ ପୁତ୍ରଗଣ ମନୁଷ୍ୟମାନଙ୍କ କନ୍ୟାଗଣକୁ ରୂପବତୀ ଦେଖି ସେମାନେ ଯେଉଁମାନଙ୍କୁ ପସନ୍ଦ କଲେ, ସେ ସମସ୍ତଙ୍କ ମଧ୍ୟରୁ ବିବାହ କରିବାକୁ ଲାଗିଲେ।
କେମିତି ଥିଲେ ସେମାନେ? ରୂପବତୀ। କୋଉ ସମୟର ଘଟଣା ଏଟା? ନୋହଙ୍କର ସମୟର ଘଟଣା। ସୁନ୍ଦରତା, ସୁନ୍ଦରତା, ସୁନ୍ଦରତା। ଏବେ ମତେ ଗୋଟେ ଆଙ୍ଗୁଠି ଦେଖେଇ କୁହ, କୋଉ ପୁଅ ଅସୁନ୍ଦର, କୋଉ ଝିଅ ଅସୁନ୍ଦର ଅଛି? କୋଉ ପୁଅ ଅସୁନ୍ଦର, କୋଉ ଝିଅ ମଧ୍ୟ ଅସୁନ୍ଦର ନାହିଁ। କାହିଁକି? ନୋହଙ୍କର ସମୟ ପୁନର୍ବାର ପଳେଇ ଆସିଛି। ନୋହଙ୍କର ସମୟ ପୁନର୍ବାର ପଳେଇ ଆସିଛି। ଆପଣ ଯାହାକୁ ଦେଖିବେ ସୁନ୍ଦର, ସୁନ୍ଦର, ସୁନ୍ଦର ଏକା ଦେଖାଯିବେ। କିଏ ମଧ୍ୟ ଅସୁନ୍ଦର ଦିଶିବେ ନାହିଁ। ଦେଖନ୍ତୁ, ଏବେ ଏହି ଦୁନିଆରେ ସବୁଠୁ ଅଧିକ ପ୍ରାୟୋରିଟି କୋଉଟାକୁ ଦିଆଯାଉଛି ବାହାଘରେ? ସୁନ୍ଦରତା। ଆଗରେ ଏତେ ବ୍ୟୁଟି ପାର୍ଲର ଥିଲା କି? ଏବେ beauty parlour, beauty parlour course, ବୁଝିପାରୁଛ ନା? ଓ ଆମେ ଦେଖିଥିବୁ 5 ଦିନ କି ମାସେ ତଳେ ପୁରା ପୁରି ବିରିଶ କାଲିଆ ପରି ଥିବ, ଏବେ ଦେଖିଲା ବେଳେ ପୁରା ପୁରି ଆରେ କେମିତି ମିରାକଲ ଏଇଟା। ସୁନ୍ଦରତାର ଏତେ ଡିମାଣ୍ଡ। ଏବେ ଏଇ ପ୍ରକାର ମୋବାଇଲ ଆପ୍ ଗୁଡିକ ବାହାରିଛି ଯେ ଯେମିତି ମଧ୍ୟ ଫଟୋ ଉଠେଇଲେ ସୁନ୍ଦର ଆକା ସୁନ୍ଦର। ଆମର କ୍ୟାମେରା ଗୁଡିକ ଏତେ ପୁରା ସେଟିଂ ହେଇଥିବ ଯେ ସୁନ୍ଦର ଆକା। କାହିଁକିନା କିଣାନୀୟ ଝିଅ ମାନେ ସୁନ୍ଦର ଥିଲେ, ଧନୀ ଥିଲେ, ଜ୍ଞାନୀ ଥିଲେ, ଶିକ୍ଷିତ ଥିଲେ, ମାତ୍ର ସେମାନଙ୍କ ଜୀବନରେ ପ୍ରଭୁ ନଥିଲେ। ଏତିକି ମନେ ରଖନ୍ତୁ। ଆମେ ଏତେ ବାଛୁଛୁ, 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 କାହିଁକି ବାଛୁଛୁ? ଆମେ ସୁନ୍ଦରତା ବାଛୁଛୁ, ସୁନ୍ଦରତାକୁ ବାଛୁଛୁ ଆମେ। ସୁନ୍ଦରତା ଆବଶ୍ୟକ ନାହିଁ ବୋଲି ମୁଁ କହୁନାହିଁ, ମାତ୍ର ଏ ଯୋଉ ନୋହଙ୍କର ସମୟ ପୁନର୍ବାର ଫେରିକିନା ପଳେଇ ଆସିଛି, ସେଟା ମୁଁ କହୁଛି। ନୋହଙ୍କ ସମୟରେ କୋଉମାନେ? ପରମେଶ୍ୱରଙ୍କ ପୁତ୍ରଗଣ, ମାନେ ପରିତ୍ରାଣ ପାଇଥିବା ପୁଅମାନେ, ଝିଅମାନେ, ପରିତ୍ରାଣ ନ ପାଇଥିବା ପୁଅ ଝିଅ ମାନଙ୍କର କେବଳ କେବଳ ସୁନ୍ଦରତାକୁ ଦେଖିକିନା ଆଣିଛନ୍ତି। କଣ ଆଣିଛନ୍ତି? ରୁଣ୍ଡେଲ। ମୁଁ ସେଇଟା ଆଗା କହିବି, ରୁଣ୍ଡେଲ ନେଇକି ବିଛୁଆତି ବୋଲି କହିବେ। ଓକେ, ପକେଟ ବିଛୁଆତି ରଖି ଦେଖ। ସୁନ୍ଦରତାର ଏଗେନଷ୍ଟ ଆମେ ନାହିଁ କି ବାଇବଲ ନାହିଁ। ଆମେ ବାଇବଲ ମଧ୍ୟ ସୁନ୍ଦରତାର ଏଗେନଷ୍ଟ ନାହିଁ। ଏଠି ଏ ପ୍ରକାର କଥା କୁହାଯାଉଛି, ଯଦି ଆପଣ ପଢିବେ ଗୋଟେ କଥା, ମୁଁ ହିତ ଉପଦେଶ ପୁସ୍ତକ ଯଦି ଆସିବେ 31 ଅଧ୍ୟାୟ 29 ରୁ ପଢିବେ।
ଅନେକ କନ୍ୟା ଗୁଣ ଦେଖାଇ ଅଛନ୍ତି, ମାତ୍ର ତୁମେ ସେ ସମସ୍ତଙ୍କ ଅପେକ୍ଷା ଶ୍ରେଷ୍ଠ।
ତା ପଛେ
ଲାବଣ୍ୟ ପ୍ରବଞ୍ଚନା ଜନକ ଓ ସୌନ୍ଦର୍ଯ୍ୟ ଅସାର, ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ, ସେ ପ୍ରଶଂସିତା ହେବ।
Praise the Lord. କେତେ ଲେଖାଯାଉଛି ଯେ ଲାବଣ୍ୟ ପ୍ରବଞ୍ଚନା ଜନକ। ମୁଇଁ ଯଦି ଜାଣିଥାନ୍ତି ତତେ, କାହିଁକି ଲାବଣ୍ୟକୁ ଦେଖୁଛି, ପ୍ରବଞ୍ଚନା ଠକି ଯାଇଛି। ତା ପଛେ ସୌନ୍ଦର୍ଯ୍ୟ ଅସାର, ମାତ୍ର ଯେଉଁ ସ୍ତ୍ରୀ କାହାକୁ ସଦାପ୍ରଭୁଙ୍କୁ ଭୟ କରେ, ସେ ପ୍ରଶଂସିତା ହେବ, ପ୍ରଶଂସିତା ହେବ। ପ୍ରାର୍ଥନା କରୁଛନ୍ତି, ବାଇବଲ ପଢୁଛନ୍ତି, ସେଟା ନାହିଁ, ପ୍ରଭୁଙ୍କୁ ଭୟ କରୁଛନ୍ତି କି ନାହିଁ ସେଟା ସେ ବିଷୟ। ତେବେ ମୁଁ ଆପଣମାନଙ୍କୁ କହୁଥିଲି ଯେ ଅବ୍ରାହମ ଏତେ ସୁନ୍ଦର ବାପା, ଯୋଉ ସମୟରେ ନିଜର ପୁଅକୁ ଦେଖୁଛନ୍ତି ବୟସ ହେଇଗଲା, ସେଇ ସମୟରେ ସେ ନିଜର ସବୁଠୁ ବୟସ୍କ ଦାସ ଏଲିଆଜରକୁ ଡାକିକିନା କହୁଛନ୍ତି, ତୁମେ ଏହି କିଣାନୀୟ ଲୋକମାନଙ୍କ ଯୋଉ ବାସ କରୁଛୁ, ଏଠୁ ତୁମେ ଝିଅ ତୁମେ ଆଣିବ। ଏହାର ଅନେକ ଅର୍ଥ ରହିଛି, ଅର୍ଥ ରହିଛି। ବୋଲେ କୋରାପୁଟିଆ କୋରାପୁଟିକୁ ବାହା ହେବେ, ଜୟପୁରିଆ ଜୟପୁରିଆକୁ ବାହା ହେବେ, ସେ ବିଷୟରେ କୁହାଯାଉଛି। ଏଥିପାଇଁ କୁହାଯାଉଛି, ଏ ଯୋଉ କିଣାନୀୟ ଲୋକମାନଙ୍କୁ ଯଦି ତୁମେ ବନ୍ଧୁ ବାନ୍ଧିଦେବ, ତାହେଲେ ଏମାନଙ୍କୁ ଘଉଡ଼ି ପାରିବ କି ଏମାନଙ୍କୁ? ତୁମେ ତ ଆଉ ତ 400 ବର୍ଷ ପରେ ପୁନର୍ବାର ଏଇ ଦେଶକୁ ଫେରି ଆସିବ, ଏମାନଙ୍କୁ ଘଉଡ଼ି ଦବ ତୁମେ। ମାତ୍ର ତୁମେ ବନ୍ଧୁ ବାନ୍ଧିଦେଲେ, ତୁମେ କାକା, ମାମା, ଦାଦା ଅମୁକ ହେଲେ ତୁମେ କୁଆଡେ ଘଉଡ଼ି ପାରିବ? ତୁମେ ଘଉଡ଼ି ପାରିବ ନା। ସେଥିପାଇଁ ସେ କହୁଛନ୍ତି ତୁମେ ବନ୍ଧୁ ବାନ୍ଧ ନାହିଁ। ପ୍ରଥମ ବିଷୟ ହେଲା ଏମାନଙ୍କ ଜୀବନରେ ପରମେଶ୍ୱର ପ୍ରଥମ ସ୍ଥାନ ନାହିଁ। ଦ୍ୱିତୀୟ ବିଷୟ ହେଲା ଏମାନଙ୍କ ସହିତ ବନ୍ଧୁ ବାନ୍ଧିଦେଲେ ଏମାନଙ୍କୁ ଏ କିଣାନ ଦେଶରୁ ବାହାର କରି ହେବ ନାହିଁ। ସେଥିପାଇଁ ସେ କଣ କରୁଛନ୍ତି? ପଠଉଛନ୍ତି। କୋଉଠି ଯିବ? ମୋର ଜ୍ଞାତି କୁଟୁମ୍ବ ମାନଙ୍କ ନିକଟକୁ ଯିବ। ବୁଝନ୍ତୁ, ସେ ଜାଗାରେ ଗୋଟେ ରିବିକା ଅଛି। ତାର ପାଇଁ କୋଉଠୁ ପ୍ରସ୍ତାବ ଯାଉଛି? କେତେ ଦୂର କହୁଥିଲେ ପ୍ରଭୁଙ୍କ ଦାସ? ପାଖାପାଖି 3000 କିଲୋମିଟର ଦୂରରୁ ଗୋଟେ ପ୍ରସ୍ତାବ ଯାଉଛି ରିବିକା ପାଖକୁ। କାହିଁକି ଏତେ ଦୂରରୁ ମତେ କିଏ ପବିତ୍ର ରହିଲେ କିଏ ବିବାହ ହେବାକୁ ଆସିବେ? ଇସାକ ଆଇବାଟା ଆଇବ। Praise the Lord. କେତେ ସୁନ୍ଦର। ମୁଁ ଆପଣ ମାନଙ୍କୁ କହିବା ପାଇଁ ଚାହେଁ, ଯୋଉ ଆମେ ଯୋଉ ବାସଗୃହ କଥା ଆମେ ଚିନ୍ତା କରୁଛୁ, ଆମେ ସେମିତି ହେବା। ଯେତିକି ଯାକ ମୁଁ ଇନକ୍ଲୁଡ, ଆମେ ସମସ୍ତେ ଆମର ପରିବାରରେ କିଛି ଥାଉ କି ନଥାଉ, ମାତ୍ର ଏଇ ସବୁ ବିଷୟ ଆମ ପରିବାରରେ ଆମେ ଥିବାର ଅଛି। ଜଣେ ମେଡିକାଲ ପଢିଲା ବୋଲେ ଆମେ କଣ କରିବାର ଅଛି? ସେ ତ ପଢିଛି, ଆମେ ଟିଭି ଦେଖୁଥିବୁ, ଆମେ ପୁରା ଡ୍ରେସିଂ ପେଣ୍ଟିଂ ହେଇକିନା ବଜାର ବୁଲି ଯାଉଥିବୁ ଆମେ। ଏଟା କି ଜଣେ ଗୋଟେ ଅଙ୍ଗ ଯୋଉ ଦୁଃଖ ଭୋଗ କରୁଛି, ତାର ସହିତ ମିଶି ଅନ୍ୟ ଅଙ୍ଗ ମଧ୍ୟ କଣ କରୁ? ଦୁଃଖ ଭୋଗ କରୁ। ସେ କୋଉଠି ହେବ? ବାସଗୃହରେ ହେବ। ସେଇଟା ମୁଁ ଚାହେଁ। ଏବେ ମୋର ପୁଅ ଝିଅର ଦେହ ଖରାପ, ମୁଁ କଣ କରିବି? ତାଙ୍କ ପାଖରେ ମୁଁ ରହିବାକୁ ଯିବି, ମୁଁ ରହିବାକୁ ଯିବି ମୁଁ, କାହିଁକି ନା ମୁଁ ତାଙ୍କର ବାପା, ମତେ ତାଙ୍କର ଦାୟିତ୍ୱ ପ୍ରଭୁ ମତେ ଦେଇଛନ୍ତି, ସେଟା ମତେ କରିବାର ଅଛି। ମୋ ସ୍ତ୍ରୀ ପାଇଁ କରିବାର ଅଛି, ନିଜ ଲୋକ ପାଇଁ ଆମେ କରିବାର ଅଛି। ସେଟା ଚାହୁଁଛନ୍ତି ଆମର ଘରକୁ ଆମେ ବାସଗୃହ ଆମେ କରିବାର ଅଛି। ଏତେ ସୁନ୍ଦର ପ୍ରଭୁ ଆମମାନଙ୍କ ସହିତ କଥାବାର୍ତ୍ତା ହଉଛନ୍ତି। ସେଥିପାଇଁ ଆମେ ଘରେ କଣ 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 କିଣିବାରେ ଆମେ ବହୁତ ମାତୁଛୁ, ବଡ ବଡ ଘର ବାନ୍ଧିବାରେ ଆମେ ମାତୁଛୁ ଆମେ, ମାତ୍ର ଘର ଭିତରେ ଯୋଉ ସମ୍ପର୍କ ଆମେ ସ୍ଥାପନ କରିବାର ଅଛି ସେଟାକୁ ଟିକେ ଆମେ ଜୋର ଦେବା, ସେଇଟା ପ୍ରତି ଆମେ ଟିକେ ମନୋଯୋଗୀ ଆମେ ହେବା। ଆମେ କହୁନା ଯେମିତି କି ହଉଛୁ ବାବୁ, ସେ ଟିକେ ରକ୍ତ ଦେବାର ତୁଇ ଜନ୍ମ ହେଲୁ। କେମିତି ହେଲା କି ରକ୍ତ ଦେଲା କି କଣ ଦେଲା ମୁଁ ଜାଣିନାହିଁ ସେଟା। ମାତ୍ର ଆମେ ବୁଝିବାର କଥା ଆମର ସେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଗୋଟେ କହି ମୁଁ ଶେଷ କରିବା ପାଇଁ ଚାହେଁ, ଆମମାନଙ୍କର ଅତି ପରିଚିତ କଥା। ପଢନ୍ତୁ ମୋ ସହିତ ଏଫିସୀୟ 6 ଅଧ୍ୟାୟ 1, 2, 3 ପଦ ପଢି ପ୍ରାର୍ଥନା କରିବା ପାଇଁ ଯିବା।
ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ, କାରଣ ତାହା ଯଥାର୍ଥ। ଆପଣା ପିତାମାତାଙ୍କୁ ସମାଦର କର, ଏହା ପ୍ରତିଜ୍ଞାଯୁକ୍ତ ଗୋଟିଏ ପ୍ରଧାନ ଆଜ୍ଞା, ଯେପରି ତୁମ୍ଭର ମଙ୍ଗଳ ହେବ ଆଉ ତୁମ୍ଭେ ପୃଥିବୀରେ ଦୀର୍ଘାୟୁ ହେବ।
ଏଟା କୋଉଠି ହେବ? ଏଟା ବାସ। ଆଜି ସକାଳେ ଗୋଟେ ପରିବାରକୁ ମୁଁ ଭିଜିଟ କରିବା ପାଇଁ ଯାଇଥିଲି। ସେ ମା ଏତେ ଦୁଃଖରେ ମତେ କହୁଥିଲେ, ବାବୁ, ମୋର ବଡ ନାତି ମୋର ପୁଅକୁ ମାରିବା ପାଇଁ ଯାଉଛି। ବୁଝନ୍ତୁ, ଗୋଟେ ପୁଅ ଗୋଟେ ମା ବାପାଙ୍କ ବିରୁଦ୍ଧରେ ଯାଉଥିବ, ଗୋଟେ ଝିଅ ଗୋଟେ ମା ବାପାଙ୍କ ବିରୁଦ୍ଧରେ ଯାଉଥିବ, କଣ ଟିକେ କହିଲେ କଞ୍ଚା ମର୍ଚ ପରି ଟ ଟ ଟ ଟ ଟ ଯାଉଥିବ। କଣ ହେବ? ତାଙ୍କର ଜୀବନରେ କେବେ ମଙ୍ଗଳ ହେବ, କେବେ ହେବ ନାହିଁ। ଯିଏ ନିଜର ମା ବାପାଙ୍କ ବିରୁଦ୍ଧରେ ଉଠିଲା, ଯିଏ ନିଜର ମା ବାପାଙ୍କୁ କନ୍ଦେଇଛି, ସେ ଜୀବନରେ କେବେ ଖୁସିରେ ରହିପାରିବ। ଯିଏ ନିଜର ମା ବାପାଙ୍କ ମୁଣ୍ଡକୁ ତଳେ କରିଛି। ସେଥିପାଇଁ ବାସଗୃହରେ ଏସବୁ ଦେଖାଯିବ, ବିଦ୍ରୋହ ଦେଖାଯିବ। ଆପଣା ଆପଣା ପିତା ମାତାଙ୍କର କଣ ହୁଅ? ଆମେ କାର ହଉଛୁ? ଓଡିଶା ଘର ଖାଉଥିବୁ ବାବୁରେ ବୋଲେ ସାଙ୍ଗେ ସାଙ୍ଗେ ପଲାଇ ଯିବୁ ଆମେ। ବୁଝିପାରୁଛନ୍ତି କି ନାଇଁ? କେତେଟା ପୁଅ ଝିଅ ସେମିତି ଅଛନ୍ତି। କେମିତି ଲାଗୁଥିବ ବାବାଙ୍କୁ? ସୁକାନ୍ତ, କେମିତି ଲାଗୁଥିବ? ହଁ, ହେଲା, ଆମେ ଡାକିଲେ ଭଇରା ପରି ଥିବ। ଅନ୍ୟ କିଏ ଡାକିଲେ ଅନ୍ୟର କଥା ମଧ୍ୟ ମାନ, ମନା ନାହିଁ, ସେଟା ମାନବାର ଆବଶ୍ୟକ ରହିଛି। ମାତ୍ର ପୁଅ ଝିଅ ମାନଙ୍କୁ ମୁଁ ଷ୍ଟ୍ରିକ୍ଟଲି କହିବା ପାଇଁ ଚାହେଁ, ଏଇ କଥା ଗୁଡିକକୁ ଶୁଣ। ମତେ ବୁଦ୍ଧି ଅଛି, ଜ୍ଞାନ ଅଛି, ମୁଁ ତାଙ୍କଠୁ ବେଶୀ ପାଠ ପଢିଛି, ମୁଁ ବେଶୀ ଇନକମ କରୁଛି, ହେଲେ କଣ ହେବ? ତୁମର ମଙ୍ଗଳ ହେଇପାରିବ? ମଙ୍ଗଳ ହେଇପାରିବ? ତୁମେ ଯଦି ତୁମର ମା ବାପାଙ୍କୁ ଜବାବ ଦେଇଛ, ତୁମର ଟିହ କଣ କରିବ? ଯାହା ବୁଣିବ କାଟିବ, ନାଇଁ କି? ମାଣ୍ଡିଆ ବୁଣିଲେ ଆରେ ମାଣ୍ଡିଆ ବୁଣି ଦେଇ ଆଜି ଭାତ ରାନ୍ଧି ଖାଇବି ବୋଲେ ହେବ କି? ହେଇପାରିବ ନାହିଁ। ଛୋଟିଆ ଛୋଟିଆ କଥା, ଛୋଟିଆ ଛୋଟିଆ କଥା। ଆମେ କଣ କରିବାର ଅଛି? ଆଜ୍ଞାବହ ହେବାର ଅଛି। ଏଟା ଆଜ୍ଞାବହ ଯୋଉ ସମୟରେ ହଉଛ, ଏଇ ପ୍ରକାର ବିଷୟ ଗୁଡିକ ହଉଛି, ସେଇ ସମୟରେ ଜାଣ ଯେ ଆମେ କୋଉଠି ଅଛୁ। ଆମେ ବାସଗୃହରେ ଆମେ ଅଛୁ। ବାସଗୃହରେ ଏଇ ସବୁ ବିଷୟ ଗୁଡିକ ହେବ। ବାସଗୃହରେ ପ୍ରଭୁ ଆମ ସହିତ ରହିବେ, ସେ ଆମମାନଙ୍କୁ ଏ ସବୁ ଗୁଡିକ ଶିଖେଇବେ ଆମକୁ। ସେଥିପାଇଁ ଏସବୁ ଯାକ ହେବ। ପ୍ରିୟ, ଆମମାନଙ୍କର ପରମେଶ୍ୱର ପରିବାରକୁ ସେ ପ୍ରେମ କରିବା ପରମେଶ୍ୱର, ପରିବାରର ଯତ୍ନ ନେବା ପରମେଶ୍ୱର ସେ ଅଟନ୍ତି। ଏଇଟା ଏଇଠି ରଖ, ମାର୍କ 5 ଅଧ୍ୟାୟକୁ ଆସିବେ। ଏ ବାକ୍ୟଟା ପଢିବେ, ଏତେ ଭଲ ଲାଗେ। 5:18 ପଢନ୍ତୁ, ମାର୍କ 5:18।
ପରେ ସେ ନୌକାରେ ଚଢିଲା ସମୟରେ ଯେଉଁ ଲୋକକୁ ପୂର୍ବରେ ଭୂତ ଲାଗିଥିଲା, ସେ ତାହାଙ୍କ ସାଙ୍ଗରେ ରହିବା ନିମନ୍ତେ ଥରକୁ ଥର ବିନତି କଲା।
କଲା ନାଇଁ କି? ଯୋଉ ଲୋକ କଣ ଲାଗିଥିଲା? ଭୂତ ଲାଗିଥିଲା। କେତେଟା ଭୂତ ଲାଗିଥିଲା? ବାହିନୀ ଭୂତ ବୋଲି କହିଲେ ବାହିନୀପତି ନାହିଁ ହେଲା, ବାହିନୀ ଭୂତ ଲାଗିଥିଲା। ସେ ବାହିନୀ ଭୂତ ଲାଗିଥିବାରୁ କୋଉଠି ରହୁଥିଲା ସେ? ସମାଧି ସ୍ଥାନ। କିଏ କାନ୍ଦୁଥିବ କୁହ ତ? ତାଙ୍କ ସ୍ତ୍ରୀ ଯଦି ବାହା ହେଇଛନ୍ତି, ସ୍ତ୍ରୀ କାନ୍ଦୁଥିବେ, ପୁଅ ଝିଅ ମା ବାପା ସମସ୍ତେ କାନ୍ଦୁଥିବେ। ମୋର ପୁଅ ମୋର ହାତରୁ ଖସି ଯାଇଛି। ଏମିତି ଅବସ୍ଥାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି ଆଉ ସେ ପୁଅକୁ ବା ସେ ବ୍ୟକ୍ତିଙ୍କୁ ସମ୍ପୂର୍ଣ୍ଣ ଠିକ କରିଦଉଛନ୍ତି, ସମ୍ପୂର୍ଣ୍ଣ ଠିକ କରିଦଉଛନ୍ତି। ସେଥିପାଇଁ ଆପଣଙ୍କର ପୁଅ ଝିଅକୁ ବାହିନୀ ଭୂତ ଲାଗିଥିଲେ ମିଶା କି ବାହାନା ଭୂତ ଲାଗିଥିଲେ ମିଶା, ଯୀଶୁଙ୍କ ପାଖରେ ଶକ୍ତି ଅଛି ହେଲା। ହଁ, ସେ ଠିକ କରିପାରିବେ। ଗୋଟେ ମା ବାପା ହିସାବରେ ଆମର ଦାୟିତ୍ୱ କଣ? ଆମେ କହିବାର ଅଛି ଯିହୋଶୂୟଙ୍କ ପରି, ମୁଁ ଓ ମୋର ପରିଜନ ଆମେ ଟିଭି ଦେଖିବୁ। ଦେଖ, ଆମେ ଟିଭି କେମିତି ଦେଖିବୁ? ଆମେ ପୁରା ବସି ଦେଇ କହିକିନା ୟେସ୍ ୟେସ୍ ବୋଲୁଥିବୁ ହେଉଥିଲେ। ସେମିତି ଯଦି ଆମର ମୁଁ ଓ ମୋର ପରିଜନ ଆମେ ସଦାପ୍ରଭୁଙ୍କର ସେବା କରିବୁ, କେମିତି ସୁନ୍ଦର କଥା କି, କେତେ ଭଲ। ଫାଷ୍ଟରେ ମୁଁ ବୋଲେ କିଏ ସେଟା? ସ୍ୱାମୀ। ସ୍ୱାମୀ ଡିସାଇଡ କରିବାର ଅଛି, ନା, ଏଇଟା ହଉଛି ବାପାଙ୍କର ସେ ଦାୟିତ୍ୱ, ଏଇଟା ବାପାଙ୍କର ସେଇ ଅଧିକାର। ଯୋଉ ସମୟ ଯୀଶୁ ଖ୍ରୀଷ୍ଟ କହିଲେ, ଯାହା ହଜି ଅଛି ତାହା ଖୋଜି ରକ୍ଷା କରିବା ପାଇଁ ମନୁଷ୍ୟ ପୁତ୍ର ଆସୁଛନ୍ତି। କଣ ହଜିଛି? ପରିବାରରେ ବାପା ହଜିଛନ୍ତି, ମା ହଜିଛନ୍ତି, ସେମାନେ ଅଛନ୍ତି ସିନା, ବାପାଙ୍କର କିଛି ଚଳୁନାହିଁ କି ମାର କିଛି ଚଳୁନାହିଁ। ତୁଇ ତୋର ବାଟେ ମୁଇଁ ମୋର ବାଟେ ବୋଲିଲା ପରେ ଚାଲିଛି। ସେଥିପାଇଁ ଏଇ ସ୍ଥାନରେ ଆମେ ଦେଖୁଛୁ, ସେ ତାକୁ ଠିକ କଲା ପରେ 19 ପଦ ପଢ।
କିନ୍ତୁ ସେ ଅନୁମତି ନ ଦେଇ ତାହାକୁ କହିଲେ, ତୁମ୍ଭର ଗୃହକୁ ତୁମ୍ଭର ଆତ୍ମୀୟମାନଙ୍କ ନିକଟକୁ ଯାଅ।
Praise the Lord. ଆମର ପରମେଶ୍ୱର କେମିତି ପରମେଶ୍ୱର? ଘରକୁ ପଠେଇବା ପରମେଶ୍ୱର। ବାହାରେ ଖେଳୁଥିବେ, କଣ କରୁଥିବେ, ମନ୍ଦର ଥିଲେ, ଏଇ ଘରକୁ ଯା, ଯାଉଛୁ କି ନାଇଁ ଘରକୁ? ଆମର କାମ କଣ? ଏଇ ଚର୍ଚ୍ଚକୁ ଯା। ଆମର କାମ ସେମିତି ରହିବାର ଅଛି। ଇଆଡେ ବୋଲେ ଏମିତି କଦର୍ଯ୍ୟ ଅବସ୍ଥାରେ ବୁଲିଲା ପରେ ମା ବାପା ନ ପାରିଲା ବେଳେ ଯୀଶୁ ଭେଟିକିନା ଠିକ କରିଦେଇକିନା ନିଜ ସାଙ୍ଗରେ ଧରି ପଳେଇ ଯାଉନାହାନ୍ତି। ମୁଁ ଜାଣୁଛି ତୋ ସ୍ତ୍ରୀ ଏତେ ଦିନ ହେଲା କାନ୍ଦୁଛି, ମୁଇଁ ତୋ ସ୍ତ୍ରୀର ଲୁହ ଦେଖିପାରୁନାହିଁ କି? ଦେଖୁଛି। ତୋ ସ୍ୱାମୀର, ତୋର ପୁଅ ଝିଅର ସବୁର ଲୁହ ଦେଖୁଛି। ତୋର କାମ ବୋଲେ ଯୀଶୁ ଖ୍ରୀଷ୍ଟ ପରିବାରକୁ ଏତେ ସମ୍ମାନ ଦିଅନ୍ତି। ଆମେ ମଧ୍ୟ ପରିବାରକୁ ଆମେ ସେତେ ସମ୍ମାନ ଦେବାର ଅଛି। ସେ ପଠୁ, ଯା ତୁମର ଘରକୁ ଯା, ତୁମ ଆତ୍ମୀୟ ଲୋକମାନଙ୍କ ନିକଟକୁ ଯା। ସେ ପଳେଇ ଆସୁଛି ଘର। ଯୀଶୁଙ୍କର କଥା ଶୁଣି ସେ ଘରକୁ ପଳେଇ ଆସୁଛି। ପ୍ରିୟ, ଆମ ପରମେଶ୍ୱର ସେମିତି ପରମେଶ୍ୱର ପରିବାରକୁ ଏତେ ସମ୍ମାନ ଦିଅ। ସେଥିପାଇଁ ଆମେ ଆଣ୍ଠେଇବାର, ଆମର ପୁଅ ଝିଅ ମାନେ ବାହାରେ ଦୁଷ୍ଟାମି ଥିଲେ ମା ବାପା ମାନଙ୍କର ଦାୟିତ୍ୱ ଆଣ୍ଠେଇବାର, ସେମାନେ କେମିତି ଘରକୁ ଆସିବେ। ବୁଝନ୍ତୁ କାହିଁକି ଘରକୁ ପଠଉଛନ୍ତି, ତାର କେତେ କଥା ରହିଛି। ଯୋଉ ସମୟରେ ସଦମ ଗମରା ଧ୍ୱଂସ ହେବାର ଥିଲା, ଲୋଟକୁ ପଠେଇଲେ, ଯାଅ ତୁମର ଯଦି କିଏ ଅଛନ୍ତି ଡାକିକିରି କୋଉଠିକୁ ଆଣ, ଘରକୁ ଆଣ। ଘରେ ଥିଲେ ଆକା ସେ ରାହାବ ବେଶ୍ୟାକୁ କହିଲେ, ଦେଖ ଆମେ ଏଇ ଯିରୀହୋକୁ ନଷ୍ଟ କରିବୁ, ଯୋଉମାନେ ତୁମର ଘର ଭିତରେ ରହିବେ ସେମାନଙ୍କୁ ଆମେ କିଛି କରିବୁ ନାହିଁ। ଘର ବାହାରକୁ ଗଲେ ନିସ୍ତାର ପର୍ବ ପାଳନ ସମୟରେ ଯୋଉମାନେ ଘର ଭିତରେ ଥିବ ସେମାନେ ବଞ୍ଚିବ, ରକ୍ତ ଲଗାଇ ଦେଇକିନା ଘର ବାହାରେ ବୁଲୁଥିବ ବୋଲେ ମର। ସେଥିପାଇଁ ଯୀଶୁ କହୁଛନ୍ତି ଯାଅ, କୋଉଠି ଯାଅ? ଘରକୁ ଯାଅ। ଦିଟା ଘର ଆମର, ଗୋଟେ ଆମର ଘର ସାନ ଘର, ଆଉ ଗୋଟେ ବଡ ଘର। ବଡ ଘର ମାନେ ଚର୍ଚ୍ଚ ହେଲା। ଏଇ ଦିଟା ଜାଗାରେ ଆମକୁ ରହିବାର ଅଛି। ଏଇ ସ୍ଥାନରେ ପରମେଶ୍ୱର ସୁରକ୍ଷା ଦେବେ, ସୁରକ୍ଷା ଦେବେ। ତେବେ ତାଙ୍କୁ ପଠାଉଛନ୍ତି, ଯାଅ ତୁମ ଘରକୁ ପଳେଇ ଯାଅ। କେମିତି ହେଇଥିବେ ବୁଝନ୍ତୁ, ସେ ପରିବାରର ଅବସ୍ଥା କେମିତି ଥିବ, ସେମାନେ କଣ ଭାବିଥିବେ। ଏଇ ଯୋଉ ସମୟରେ ବ୍ୟକ୍ତି ଯାଇ ପହଞ୍ଚୁଥିବ, ଘରର ଆନନ୍ଦ ଉଲ୍ଲାସ ଆମେ କହିପାରିବା ନାହିଁ, ସେଇ ପ୍ରକାର ଆନନ୍ଦ ଉଲ୍ଲାସ। ସେଥିପାଇଁ ପୁଅ ଝିଅ ମାନେ, ମୁଁ କହିବା ପାଇଁ ଚାହେଁ, ଆମର କାମ ହେଲା ଆମର ବଡ ଲୋକମାନଙ୍କୁ ସମ୍ମାନ ଦେବା, ତାଙ୍କର କଥାକୁ ମାନିବା। ଏଟା ଆମର ବାସଗୃହରେ ଏସବୁ ଯାକ ହେବ। ଜବାବ ଦଉଛୁ ମା ବାପାଙ୍କୁ, ବଡ ଲୋକଙ୍କୁ, ସେ ସବୁକୁ ଆମକୁ ଛାଡିବାକୁ ପଡିବ, ଛାଡି ପରିତ୍ୟାଗ କରିବାକୁ ପଡିବ। ନହେଲେ ଆମର କେବେ ମଧ୍ୟ ମଙ୍ଗଳ ହେବ, କେବେ ମଧ୍ୟ ମଙ୍ଗଳ ହେବନି। ସେଥିପାଇଁ ମୁଁ ଯୋଉ ସମୟରେ ଗଲି ଛେଳିଗଡରେ ସେ ଚର୍ଚ୍ଚ ସବୁଠୁ ବଡ ଲୋକ ହେଲେ ମଣ୍ଡଳୀର ପାଳକ। ମୁଁ ଗଲା ପରେ ଭଲେଣ୍ଟାରିଲି ମୁଁ ତାଙ୍କର ସବମିଶନ କଲି, ମୁଁ ନିଜେ ତାଙ୍କର ବଶୀଭୂତ ହେଲି। କାରଣ ସେ କହିଲେ ଏତିକି ସମୟ କୁହ, ମୁଁ ଏତିକି ସମୟ କହିଲି, ଅଧିକ ସମୟ ମଧ୍ୟ ଆମେ କହିପାରିବୁ ଆମେ, ମାତ୍ର ଆମେ ତାଙ୍କର ବଶୀଭୂତ ଆମକୁ ହେବାକୁ ପଡିବ। ଆମର ନିଜର ମା ବାପାଙ୍କର କାର୍ଯ୍ୟକ୍ଷେତ୍ରରେ ନିଜର ଲୋକମାନଙ୍କର ଆମେ ବଶୀଭୂତ ହେଲେ ଆମେ ପ୍ରକୃତରେ ଆମର ଘର ଗୋଟେ ବାସଗୃହ ଆମେ କରିପାରିବୁ। ନହେଲେ ଆମର ଘର ବାସଗୃହ ହେବ ନାହିଁ। ଘରେ ବିଦ୍ରୋହ ଥିବ, ଜବାବ ଚାଲିଥିବ, ଘରେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଭଲ ନଥିବ, ଭାଇ ଭଉଣୀଙ୍କ ସମ୍ପର୍କ ଭଲ ନଥିବ, ମାତ୍ର ଟଙ୍କା ପଇସା ଥିବ, ଘର ସବୁ ଏସ ଆରାମ ଥିବ, ସବୁ ଫ୍ୟାସିଲିଟି ଥିଲେ କଣ ଲାଭ? ସେଟା କିଛି ଲାଭ। ସେଥିପାଇଁ ପରମେଶ୍ୱର ଆମକୁ ପ୍ରେମ କରୁଥିବାରୁ ସେ କହୁଛନ୍ତି ସ୍ୱାମୀ ମାନଙ୍କୁ, ମା ମାନଙ୍କୁ, ବାପା ମାନଙ୍କୁ, ପୁଅ ଝିଅ ମାନଙ୍କୁ, ତୁମର ଘର ଅବସ୍ଥା କେମିତି ଅଛି? ତୁମର ଘର ଘର ପରି ଅଛି ନା ବାସଗୃହ ପରି? ଏଇ ଚର୍ଚ୍ଚ ଆସିଲା ପରେ ଆମମାନଙ୍କର ଘରର ଅବସ୍ଥା ଗୁଡିକ ବଦଳୁଛି। ଘରେ ବିଭିନ୍ନ ପ୍ରକାର ନୂଆ ନୂଆ ଆଇଟମ ଗୁଡିକ ଆମେ ଆଣିପାରୁଛୁ, ବଡ ମଧ୍ୟ ଆମେ କରିପାରୁଛୁ। ମାତ୍ର ଏଇ ବିଷୟ ବାସଗୃହ ହେଇଛି କି, ହେଇଛି କି, ସେଇଟା ହଉଛି ଇମ୍ପୋର୍ଟାଣ୍ଟ ବିଷୟ। ବାସଗୃହ ଯଦି ହେଇଥିବ ତାହେଲେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଭଲ ଥିବ, ବହୁତ ଭଲ ଥିବ। ବାସଗୃହ ହେଇଛି, ଭାଇ ଭଉଣୀଙ୍କର ସମ୍ପର୍କ ଭଲ ଥିବ, ସେମାନେ ଲାଗିବେ, ମାତ୍ର ସେମାନଙ୍କ ସମ୍ପର୍କ ଭଲ ଥିବ। ଆହୁରି ପୁଅ ଝିଅ ମାନେ ମା ବାପାଙ୍କର ସମ୍ପୂର୍ଣ୍ଣ ଭାବରେ ଆଜ୍ଞାଧୀନ ଥିବେ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ନିଜକୁ ଆମେ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା। ପ୍ରିୟ ଭାଇ ଭଉଣୀ ମାନେ, ମୋର ଘରର ଅବସ୍ଥା କଣ ଅଛି? ଯଦି ଆଜି ମଧ୍ୟ ମୋର ଘରର ସ୍ୱାମୀକୁ ବାହିନୀଭୂତ ଲାଗିଛି, ପ୍ରଭୁଙ୍କ ପାଖରେ ସେ ଶକ୍ତି ରହିଛି, ସେ ତାକୁ ପରିବର୍ତ୍ତନ କରିପାରିବେ, ବଦଳାଇ ପାରିବେ, ରକ୍ଷା କରିପାରିବେ। ଏଇ ପ୍ରକାର ସାମର୍ଥ୍ୟ ଆମର ପ୍ରଭୁ ରଖନ୍ତି। ଆମର ପରିବାରକୁ, ଆମର ଘରକୁ ସେ ବାସଗୃହ କରିପାରିବେ। ଆମର ମନ୍ଥଲି ଇନକମ କେତେ ଅଛି ଯାଏ ଆସେ, ଆମର ସମ୍ପର୍କକୁ ସଜାଡ଼ିବା ପାଇଁ ଆମର ମନ୍ଥଲି ଇନକମ ଉପରେ ତାହା ଡିପେଣ୍ଡ କରେ ନାହିଁ, ପ୍ରଭୁ ଉପରେ ତାହା ଡିପେଣ୍ଡ କରେ। ପ୍ରଭୁଙ୍କ ଉପରେ ଆମେ ଭରସା ରଖିବା। ପ୍ରଭୁ ଚାହିଁଲା ପରି ଆମେ ଗୋଟେ ବାସଗୃହ ଆମମାନଙ୍କର ପରିବାରରେ ଆମେ ତିଆରି କରିବା। ଆଜିଠାରୁ ପରସ୍ପର ପାଇଁ ଆମେ ଚିନ୍ତା କରିବା। ଆମେ କାହାର ଯଦି କିଛି ଅସୁବିଧା ହେଲା ତାଙ୍କ ପାଖରେ ବସିବା, ମୁଁ ଅଛି, ଏ ପ୍ରକାର କଥା କହିବା। ପ୍ରିୟ ଭାଇ ଭଉଣୀ ମାନେ, ପରସ୍ପର ପାଇଁ ପ୍ରାର୍ଥନା କରିବା, ପ୍ରାର୍ଥନା କରିବା ପାଇଁ ଯିବା ଆମେ। ମଙ୍ଗଳମୟ ପବିତ୍ର ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମେ ଆମମାନଙ୍କୁ ଏହି ପାରିବାରିକ ପ୍ରାର୍ଥନା ସଭାରେ ତୁମେ ଆଣିଛ। ଆଉ ପ୍ରଭୁ, ଆମମାନଙ୍କର ଗୃହକୁ ତୁମେ ବାସଗୃହ କରିବା ପାଇଁ ତୁମେ ଚାହୁଁଛ। ଆମେ ଧନ୍ୟବାଦ ଦଉଛୁ ପ୍ରଭୁ। ଆମେ ଯୋଉ ପୃଷ୍ଠଭୂମିରୁ ଆସିଛୁ ପ୍ରଭୁ, ଆମେ ଏସବୁ ବିଷୟ ଗୁଡିକ ଆମେ ଜାଣିନାହୁଁ। ଏସବୁ ବିଷୟ ଗୁଡିକ ଆମମାନଙ୍କ ନିମନ୍ତେ ବହୁତ କଷ୍ଟ। ମାତ୍ର ଆମେ ଜାଣୁ ଯୋଉ ପରମେଶ୍ୱରଙ୍କର ହାତ ଧରିଛୁ ସେ ସବୁ କିଛି କରିପାରିବେ। ମୁଁ ଧନ୍ୟବାଦ ଦଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ, ସେ ଆମମାନଙ୍କୁ ଏଇ ପ୍ରକାର ଉତ୍ତମ ଶିକ୍ଷା ଗୁଡିକ ଦଉଛନ୍ତି, ଯାହା ଦ୍ୱାରା କି ପ୍ରଭୁ ଆମମାନଙ୍କର ପରିବାର ଗୋଟିଏ ଛୋଟିଆ ସ୍ୱର୍ଗ ହେଇଯିବ। ପ୍ରଭୁ ଅନୁଗ୍ରହ ପ୍ରଦାନ କର, ଆମ ସମସ୍ତଙ୍କୁ ଆଶୀର୍ବାଦ କର। ବିଜୟ ଭାଇଙ୍କ ପରିବାର, ଏ ସ୍ଥାନରେ ଥିବା ଅମୀର ଭାଇ, ସୁନୀଲ ଭାଇ ଆଉ ଅନ୍ୟାନ୍ୟ କବିତା, ଆମ ମୀନାକ୍ଷୀ, ସେମାନେ ମଧ୍ୟ ଆମମାନଙ୍କ ସହିତ ସହଭାଗିତା ଆସୁଛନ୍ତି। ସେ ପରିବାର ଗୁଡିକୁ ଆଶୀର୍ବାଦ କର। ଯୋଉମାନେ ଅନଲାଇନରେ ଆମମାନଙ୍କ ସହିତ ପ୍ରଭୁ ବସି ପ୍ରଭୁ ବାକ୍ୟ ଶୁଣୁଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର ପ୍ରଭୁ। ଆଉ ବସିଥିବା ପ୍ରତ୍ୟେକ ଅଫଲାଇନ ଭାଇ ଭଉଣୀ ମାନଙ୍କ ନିମନ୍ତେ ମଧ୍ୟ ମୁଁ ତୁମକୁ ଧନ୍ୟବାଦ ଦିଏ ଯେ ପ୍ରଭୁ ସେମାନଙ୍କର ଜୀବନରେ ମଧ୍ୟ ତୁମେ କାର୍ଯ୍ୟ କର। ସକଳ ଆଦର ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ।